ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି, ମାଛ ମୁଣ୍ଡ, ମଟର ଛୁଇଁର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମାଛ ମୁଣ୍ଡ ନେଇଛି, ବନ୍ଧାକୋବି ନେଇଛି। ବନ୍ଧାକୋବି ଧୋଇ ସାରିଲା ପରେ ଏଇଭଳି ଭାବରେ ଗୁଣ୍ଡେଇ ଗୁଣ୍ଡେଇ କାଟି ନେଇଛି। ଏବେ ମାଛ ମୁଣ୍ଡ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛ ଦେବା। ଏଇଭଳି ଭାବରେ ଲୋଇ ଦେଇକି ଭାଜି ନେବା। ଆଳୁ ଏଇଭଳି ଭାବରେ କାଟି ନେଇଛି। ମାଛ ମୁଣ୍ଡ ଭାଜି ହେଇଗଲା ପରେ ଏଇଭଳି ଭାବରେ ଗୁଣ୍ଡ କରିନେବା। ଏବେ ମାଛ ମୁଣ୍ଡ ଭାଜି ହେଇଗଲା ପରେ କାଢ଼ି ନେବା। ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ କାଟିକି ରଖିଥିବା ଆଳୁ ଦେବା, ବନ୍ଧାକୋବି ଦେବା। ଆଳୁ ବନ୍ଧାକୋବି ଏଇଭଳି ଭାବରେ ଭାଜି ନେବା। ଆଳୁ ବନ୍ଧାକୋବି ଲାଲ ହେଇଗଲା ପରେ କାଢ଼ି ନେବା। ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଜିରା ଦେବା। କଟା ପିଆଜ ଦେବା। ପିଆଜ ଲାଲ କରି ଭାଜି ନେବା। 1 ଟି ସ୍ପୁନ୍ ଚିନି ଦେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ କଷି ହେଇଗଲା ପରେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। କମ୍ ଆଞ୍ଚରେ ମସଲା କଷି ନେବା। ଏବେ କଟା ଟମାଟୋ ଦେବା, ଲୁଣ ଦେବା। ଏବେ ମସଲା ଟମାଟୋ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମଟର ଛୁଇଁ ନେଇଛି, ଏଇଭଳି ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଢାଙ୍କୁଣୀ କାଢ଼ିକି ମସଲା ଆଉ ଟିକେ କଷି ନେବା। ମସଲା କଷି ହେଇଗଲା ପରେ ମଟର ଛୁଇଁ ଦେବା। ମସଲା ସହିତ ମଟର ଛୁଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଭାଜିକି ରଖିଥିବା ମାଛ ମୁଣ୍ଡ ଦେବା। ମସଲା ସହିତ ଭଲ ଭାବରେ ମାଛ ମୁଣ୍ଡ କଷି ନେବା। ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଭାଜିକି ରଖିଥିବା ଆଳୁ ବନ୍ଧାକୋବି ଦେବା। ମସଲା ସହିତ ମାଛ ମୁଣ୍ଡ ମଟର ସହିତ ଭଲ ଭାବରେ କଷି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରାନ୍ଧି ନେବା।
ଏବେ ଆମର ତରକାରୀ ହେଇଗଲାଣି। ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଥରେ ଏଇଭଳି ଭାବରେ ବନ୍ଧାକୋବି ମାଛ ମୁଣ୍ଡ ଶୀତ ଦିନେ ପ୍ରସ୍ତୁତ କରିକି ଦେଖନ୍ତୁ। ବହୁତ ଟେଷ୍ଟି ଲାଗେ ଏଇ ମାଛ ମୁଣ୍ଡ ବନ୍ଧାକୋବି ମଟର ଛୁଇଁର ତରକାରୀ।